Hi guys, welcome to my YouTube channel. And first ମୁଁ ଆଜି ଯେହେତୁ ଜାଗର ଅଛି, ବିଶ୍ୱାସ କରିବେନି, ସକାଳୁ ଭାବିଥିଲି ଯେ କେଉଁଠି ଗୋଟେ ବଡ଼ ମନ୍ଦିର ଯିବି, ବଡ଼ ମନ୍ଦିର ଯିବି, ବଡ଼ ମନ୍ଦିର। ବଟ୍ ଏପର୍ଯ୍ୟନ୍ତ ମୁଁ ଅନଲକି ଥିଲି। କ'ଣ ପାଇଁ ନା ମାନେ କ'ଣ ଭଗବାନଙ୍କର ଯେଉଁ କୁହନ୍ତିନି ଡୋରି ନ ଲାଗିଲେ ଯାଇପାରିବିନି ବୋଲି, ହେଲା। ସକାଳୁ ଭାବିଥିଲି ସକାଳେ ଯିବି ବୋଲି, ବଟ୍ ସକାଳେ କିନ୍ତୁ ଭଗବାନଙ୍କର ଡୋରି ଲାଗିଲାନି, ହେଲା। କ'ଣ କରିବି ସେଠୁ ଭାବିଲି ସାଲା ଆଜି ଯାଇ ହେବନି, ପ୍ରାୟ ଆଜି ଯାଇପାରିବି ନାହିଁ। ଇଭେନ୍ଚୁଆଲି I got ଇଟ୍, କାହିଁକିନା ଡୋରି ଏବେ ପ୍ରାୟ ଲାଗିଛି, ହେଲା। ଖରାବେଳ ସମୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଡୋରିଟା ଏବେ ହିଁ ଲାଗିଲା। ଯାହା ବି ହୁଏ ଲାଷ୍ଟଲି ଡୋରି ହିଁ ଲାଗିଛି ଭଗବାନଙ୍କୁ ଯିବା ଦେଖିବା ପାଇଁ, ହେଲା। ସେଥିପାଇଁ ବର୍ତ୍ତମାନ ମୁଁ ଖରା ଅଛି, ଖରା ବେଳଟା ବର୍ତ୍ତମାନ ପୁରାପୁରି ଦୁମଦୁମିଆ ଖରା ବେଳଟା, ହେଲା। ବାହାରେ ବସିଯାଇଛି, ହେଲା। ମଷ୍ଟ ଯାଇକରି ରହିବି ସେ ଜାଗାକୁ। ଜାଗାଟା କେଉଁଠି ପୁରା ସିକ୍ରେଟ୍, ଟପ୍ ସିକ୍ରେଟ୍। ଯାଇକି ଫିଲ୍ଡ ଉପରେ ଦେଖିବ ଯେ ଜାଗାଟା କ'ଣ ଆଉ କେଉଁ ମନ୍ଦିରକୁ ମୁଁ ଯାଇଛି ଆଜି। ଯେହେତୁ ଆଜି ଜାଗର, ଶିବଙ୍କର ବାବା ଭୋଲେନାଥଙ୍କର ଆଜି ପୁରା ବଡ଼ ଦିନ ଗୋ, ହେଲା। ତାଙ୍କର ତ ଖୁଦ୍ ଗୋଟେ ଛୋଟ ମୋଟ ଭକ୍ତଟିଏ ମୁଁ। ପିଲାବେଳଠୁ ତ ଶିବଙ୍କୁ ପୂଜା କରି ଆସିଛି ଛୋଟିଆ ମୋଟିଆ ଭକ୍ତ ହିସାବରେ। ପକ୍କା 100% ସିଓର ସେ ଜାଗାକୁ ଯାଇକି ତୁମମାନଙ୍କୁ ଦେଖେଇବି ସେ ଜାଗାଟା କ'ଣ। Still keep watching baby.
ଶଳା କିଛି ମାନେ ସଂସ୍ଥା କାହିଁ କରାହେଇଛି ଏଠି?
ଏଇ ଧରିଲେ, ହଁ, ଧରିକି କହିଲେ।
ହେଲେ ଏଇ ଯୋଉ ଜିନିଷଟା କରାହେଇଛି ଆମେ ବୁଝିପାରୁନୁ ଏଇଟା କ'ଣ ଗୋଟେ କ'ଣ ପାଇଁ କରାହେଇଛି ଭାଇ। 50 ଟଙ୍କା କରିକି ଗୋଟେ ଦେଖ, ଯିବା ଆସିବା ଟ୍ରାଭେଲ ପାଇଁ ଆମେ ତ ଗାଡ଼ି ଯଦି ପର୍ସନାଲ ଲୋକ ତ ଗରିବ ଲୋକ ଜଣେ କିଛି ଯାଇପାରିବେନି ଭାଇ 50 ଟଙ୍କା ଦେଇକି।
ଯିବା ଆସିବା ଟ୍ରାଭେଲିଂଟା ଏଇଠୁ ଉପର ପର୍ଯ୍ୟନ୍ତ।
ସାଧାରଣ ମଣିଷ ତ ଆମେ ତ ଯାଇପାରୁନୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗରିବ ଲୋକ କ'ଣ ଯିବେ ଭାଇ? ରାତିରେ ସଦ୍ବୁଦ୍ଧି ଦିଅନ୍ତୁ। ଜିଲ୍ଲା ପ୍ରଶାସନ କଥା କୁହାହଉଛି ନା ଆପଣ
ଭାଇ, ବ୍ୟସ୍ତ ହୁଅନ୍ତୁନି, ସବୁ ଗାଡ଼ି ଆସିବେ।
ନା ନା, ସେଇଟା କିଛି କଥା ନାହିଁ ଭାଇ।
ହୁଁ, ଆଚ୍ଛା,
ଆମେ ପାସ୍ କଥା କୁହାହଉନି, ତମକୁ କୁହାହଉନି ଭାଇ କହୁଛି ତମେ କାହିଁ ଟେନସନ୍ ନେଉଛ ଭାଇ?
ବ୍ୟସ୍ତ ହୁଅନ୍ତୁନି, ସବୁ ଗାଡ଼ି ଆସିବେ। ଉପରୁ ସବୁ ଗାଡ଼ି ଖସୁଛନ୍ତି, ଅପେକ୍ଷା କରନ୍ତୁ, ଗାଡ଼ି ସବୁ ଆସିବେ, ଅପେକ୍ଷା କରନ୍ତୁ।
ହଁ, ତମେ କାହିଁ ହାଲା କରୁଛ ଭାଇ? ହଁ, ତମେ ଭାବୁଛ ଭାଇ କହୁଛି ଗିଅର କିଛି ଫରକ ପଡ଼ିବନି ଭାଇ। ଆମେ ଫରକ ପଡ଼ିବା କଥା କହୁଛୁ, ତାର କିଛି ଅଛି ଅସୁବିଧା ଅଛି ଭାଇ। ମରା ହେବା କଥା କିଛି ନାହିଁ କହୁଛି। ଗୋଟେ ସାଧାରଣ ଲୋକ 50 ଟଙ୍କା ଦେଇକି ଅଛି ଭାଇ କହୁଛି ଗିଅର ସେ କାହିଁକି ଆମକୁ ସେ କାହିଁ
28 ନମ୍ବର, 28 ନମ୍ବର ଯିଏ ଟିକେଟ କାଟିଛନ୍ତି, ଗାଡ଼ି ଲାଗିଛି, ଗାଡ଼ିରେ ଯାଇ ବସନ୍ତୁ।
ହଁ, ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ କହିଲି।
28 ନମ୍ବର, 28 ନମ୍ବର ଯିଏ ଟିକେଟ କାଟିଛନ୍ତି, ଗାଡ଼ିରେ ଯାଇ ବସନ୍ତୁ।
ଆମେ ଭାଇ ଗୋଟେ ବ୍ଲଗ ବନଉଛୁ, ଆପଣ ଆସିକି ତା ଭିତରେ ପଶୁଛନ୍ତି, କିଛି ଫରକ ପଡ଼ିବନି।
28, ଗାଡ଼ି ନମ୍ବର 28।
ଆସ ଆସ ଆସ।
ହଁ, ସେଇଟା ଅଲଗା କଥା କହୁଛି ଭାଇ। କହୁଛି କାହାକୁ କହିବୁ ସେଇଟା ଅଲଗା କଥା। ହଁ, କିଛି କଥା ନାହିଁ କହୁଛି।
ହୁଁ,
ଆମେ ଦେଖି ସାରିଲୁଣି ଅଲରେଡ଼ି କହୁଛି ଗେର, ଆମେ ଦେଖି ସାରିଲୁଣି ଭାଇ। ଦେଖି ସାରିଲା ପରେ ତାପରେ ଯାଇ ଟିକେଟ୍ କାଟିକି ଆଇଲୁ।
16 ନମ୍ବର ଗାଡ଼ି ଆସିଗଲା।
ଭାଇ, ମୁଁ ବା ଦେଖି ସାରିଲୁଣି ଭାଇ।
17 ନମ୍ବରଟା କୋଉଠି ଅଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
ମୁଁ ଶଳା ଖାଇବୁ ଆମେ ଗୋଟେ ବ୍ଲଗ ବନଉଛୁ,
17 ନମ୍ବର କୋଉଠି ଅଛି?
ଆଇଛ ଗୋଟେ ପିଠା 5 ନମ୍ବର।
ସେଟା 5 ନମ୍ବର ଆସିନାହିଁ, 17 ନମ୍ବର। ଶେଷରେ 17 ନମ୍ବର ଗାଡ଼ିରେ ମୁଁ ଏଣ୍ଟ୍ରି କରିଯାଇଛି, ମାନେ ବସିଯାଇଛି, ସବା ପଛ ସିଟ୍ରେ ବସିଛି, ହେଲା। ସେଥିପାଇଁ ବ୍ୟାକ୍ ସାଇଡ଼୍ରୁ କ୍ୟାମେରାଟା କରୁଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଠେସିକି ବସେଇଛନ୍ତି 17 ନମ୍ବର ସିଟ୍ରେ, ହେଲା। ମୁଁ ବର୍ତ୍ତମାନ ଏଭଳିଆ ପୋଜିସନ୍ରେ ବସିଛି ଯେ ମାନେ ପୁରା ଚାପି ହେଲା ଭଳିଆ ପୋଜିସନ୍ରେ ବସିଯାଇଛି, ହେଲା। ବର୍ତ୍ତମାନ ଏଇଟା ହେଉଛି କ'ଣ, ଯେଉଁ ପାହାଡ଼ ଉପର ରାସ୍ତାଟା ଦେଇକରି 12ଟା ବାଙ୍କ ଅଛି, ସେଇ ବାଙ୍କ କ୍ରସ୍ କରିକି ଆମେ ଯିବା କେଉଁଠିକି। ବର୍ତ୍ତମାନ ଦେଖ ମୋ ସିଚୁଏସନ୍ଟା କ'ଣ ଅଛି, ହେଲା। ବର୍ତ୍ତମାନ ପାଇଁ 12ଟା ବାଙ୍କ ଦେଇକରି ଆମେ ଯିବା କେଉଁଠି କହନି, ଆମର କପିଳାସ ମନ୍ଦିର। ବର୍ତ୍ତମାନ ପାଇଁ ଆମେ ଚାଲିଛେ। ବର୍ତ୍ତମାନ ପାଇଁ ଇଏ ପ୍ରାୟ 2 ନମ୍ବର କି 3 ନମ୍ବର ବାଙ୍କ ଗଲା, ମୁଁ ଠିକ୍ସେ ଜାଣିପାରିଲିନି। 12ଟା ବାଙ୍କ ଅଛି। 12ଟା ବାଙ୍କ କ୍ରସ୍ କରିସାରିଲା ପରେ ଏଇଭଳିଆ ରୋଡ଼ ଦେଖ, ଲୋକମାନେ ବି ଚାଲି ଚାଲି ଆସୁଛନ୍ତି। ଏଇଭଳିଆ ରୋଡ଼ରେ ଲୋକମାନେ ଚାଲି ଚାଲି, ବର୍ଷା ପାଗ ଟିକେ ବର୍ଷା ରହିଛି, ପାଗ ବି ଟିକେ ବର୍ଷା ବର୍ଷା ରହିଛି। ସେଥିପାଇଁ କ'ଣ ହେଲା, ବର୍ଷା ଗାଡ଼ିରେ ବି ଆମେ ବସିଥିଲା ଅବସ୍ଥାରେ ବର୍ଷା ଝିପି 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 ପକାଉଥିଲା, ହେଲା। ସେଥିପାଇଁ ଆମେ ଭାବିଲୁ ଯେ ସେଠି ପହଞ୍ଚି ସାରିଲା ପରେ ମେ ବି ବର୍ଷା ହେବ କି ନାହିଁ, ତା ଭିତରେ ମୋ ମନ ଭିତରେ ସେ ଭାବନା ଆସୁଥିଲା, ସାଲା ସେଠି ପହଞ୍ଚି ସାରିଲା ପରେ ବର୍ଷା ଯଦି ହେଇଗଲା କ'ଣ ହେବ, ଏଇଆ ଭାବିକି ତଥାପି ମୋ ମାଇଣ୍ଡରେ ଚାଲିଥିଲା, ହଉ ଛାଡ଼ ଦେଖିବା, ଭଗବାନ ପାଖକୁ ଯେହେତୁ ଯାଉଛି ଦେଖିବା କ'ଣ ହେବ। ଯଦି ଭଗବାନଙ୍କର ଇଚ୍ଛା ଥିବ ବର୍ଷା କରିବ ତାହେଲେ କରିବ, ଯଦି ଇଚ୍ଛା ନଥିବ ଯେ ବର୍ଷା କରିବାର ତାହେଲେ ଭଗବାନ କରିବନି। କାହିଁକିନା ମାନେ ବହୁତ କଷ୍ଟ ମଷ୍ଟ ଜଷ୍ଟ ହେଇସାରିଲା ପରେ ତାପରେ ଯାଇ ମୁଁ କପିଳାସ ଯାଉଛି। ପୁରା କହିଲି ଏଠି କପିଳାସ ଯାଉଛି ଚନ୍ଦ୍ରଶେଖର ବାବାଙ୍କୁ ଦେଖା କରିବା ପାଇଁ। ମୁଁ ଜାଣିନି ଏପର୍ଯ୍ୟନ୍ତ ମୁଁ ଦେଖା କରିବି କି ନାହିଁ, କି ଆଜି ମିଳିବ କି ନାହିଁ। କାହିଁକିନା ତୁମେ ଦେଖିପାରୁଥିବ କ୍ରାଉଡ଼ ଏତେ ଥିଲା, ହେଲା। ମାନେ ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଆଇଲି କ୍ରାଉଡ଼ ବହୁତ ଥିଲା, ବହୁତ ବଡ଼ ବି ମାନେ ଗହଳି ଚହଳି ଚାଲିଛି, ହେଲା। ଲୋକମାନେ ଚାଲି ଚାଲି ଯେତିକି ଆସୁଛନ୍ତି, 10-15ଟି ବୋଲର ବି ସେମାନଙ୍କ ପାଇଁ ଆରେଞ୍ଜ କରାହେଇଛି। ବଟ୍ ତା ବି କଷ୍ଟ, ବିନା କଷ୍ଟ ନୁହେଁ, 50 ଟଙ୍କା ଅପ୍ ଆଣ୍ଡ ଡାଉନ୍ ପାଇଁ ସେ 50 ଟଙ୍କା ନେଉଛନ୍ତି ପର୍ ହେଡ଼୍।
ଜଣକା 50 ଟଙ୍କା ସେମାନେ ନେଉଛନ୍ତି ହେଲା। ଏଇଟା ମୁଁ ଭାବୁଛି ବହୁତ କଷ୍ଟଲି ହେଇଯାଇଛି। ସେଥିପାଇଁ ଆମର ପ୍ରଥମରୁ ଟିକେ ଆର୍ଗୁମେଣ୍ଟ ହେଇଗଲା ସେ ଟପିକ୍କୁ ନେଇକି ହେଲା। ପ୍ରଶାସନ କହିଛି ବୋଲି କହିଲେ ଏମାନେ ଯେଉଁମାନେ ଭୋଗ କରିହେବେ ହେଲା, ଆମ ପାଇଁ ନୁହଁ। ଆମେ ତ ଭୋଗ କରିଦେଇଛନ୍ତି ଅଲରେଡ଼ି, ଆମ ପାଇଁ ନୁହଁ। ଦେଖିବା କେତେ ବାଟ ଲାଇନ୍ ଅଛି। ଲମ୍ବା ଲାଇନ୍ ତ ଗୋଟେ ଖାଡ଼ା କରିଦେଇଛନ୍ତି ଏମୁଣ୍ଡରୁ ସେମୁଣ୍ଡ।
ଲାଇନରେ ଛିଡ଼ା ହେଲେ ଆମେ ତ ଆଜି ଦର୍ଶନ କରିପାରିବାନି।
କିଏ ଆମେ ତ ଆଜି କ'ଣ 10 ବର୍ଷ ପର୍ଯ୍ୟନ୍ତ ଏଠି ଲାଇନ୍ରେ ଥିବା ଆମେ।
ଲାଇନରେ ଛିଡ଼ା ହେଲେ
ଆଉ ଆମ ଲାଇନ୍ ବହୁତ ଲମ୍ବା।
ଆମର ଯୋଉ 6ଟା ବେଳେ ଯୋଉ ଗାଡ଼ି ଟିକଟ କାଟୁଛନ୍ତି, ଆର 6ଟା ବେଳେ କାଲି ଠିକ।
ସେ କାଲି 6ଟା, କାଲି 6ଟାରେ ଠିକ୍।
ସେଟା ଖାଇବା ଦହିବରା ଧରିକି ତାର ବସି ଚାଲିଲାଣି ଲାଇନରେ,
ଜାଗର ଓଷା ପ୍ରକୃତର ଭକ୍ତ ଏଇଠି ଅଛନ୍ତି ବା ଆଜି।
ଦହିବରା ଧରିକି ଲାଇନରେ ଅଛି।
ବିନା ମୂଲ୍ୟର ଶୌଚାଳୟ ଏଠି, ବୁଝିଲେ କି ସାର୍? ହେଲା, 20 ଟଙ୍କା, 20 ଟଙ୍କା ଲେଖା ନେଉଛନ୍ତି ପୁଣି ଏଠି।
ପାର୍କିଂ କରୁଛି କ'ଣ ଦେଖ ଯାଉଛି।
ଲୋକ ତ ଯିବା ଆସିବା କରୁଛନ୍ତି ମାନେ କାମ କରୁଥିବ। ଏଟା ତ ପୁଲିସ ଗାଡ଼ି ଖାଲି ଲାଇନ୍ରେ କରିଦେଇଛନ୍ତି,
ତାଙ୍କୁ କହିଲେ ନେଇକି ଛାଡ଼ିଦେବେ ଭାଇ, ଏଠି ଗୋଡ଼ ଖରାପ, ମେଡ଼ିକାଲ ପ୍ରୋବ୍ଲେମ୍ ତାର ଅସୁବିଧା ଯୋଉଟା ଆମେ କହିପାରିବୁନି।
ଆଉ ଅକାମୀ ହେଇଗଲାଣି। ହଁ, ଓହୋ, ଏଠି ଏଇତ ପାଇଁ ପାର୍କିଂ କଲେ ନାହିଁ ଯେ ଜାଗା ସ୍ପେସ୍ ନାହିଁ ବା ଟୋଟାଲ ଉପରେ। ଆଉ ଦେଖନ୍ତୁ, ଆମେ ତାହେଲେ ଯିବା କୋଉ ବାଟେ? ଏଇ ବାଟେ ନା? ହଁ, ଏପଟ ଲାଇନ୍ଟା। ଚାଲ ଦେଖିବା, ଆସୁନାହାନ୍ତି ଦେଖିବା, ଆସୁନାହାନ୍ତି ଦେଖିବା।
ଯାଉଛନ୍ତି କ'ଣ ଚନ୍ଦ୍ରଶେଖର ଦର୍ଶନ ହେଇଯିବ ନା?
ଏଇପଟେ କ'ଣ ଲାଇନ୍ଟା?
ହଁ,
ଏଇଟା ଲାଇନ୍ଟା ବା,
ନା ମ, ହେବା ଖାଲି ଯାଉଛନ୍ତି ଏବେ ଯାଉନି।
ଚାଲୁନାହାନ୍ତି। ଦେଖିପାରୁଥିବେ ଲମ୍ବା ଲାଇନ୍ ଯେତିକି ଅଛି, ଆଉଟ୍ ସାଇଡ଼୍ରେ ବି ଲୋକମାନେ ସେତିକି ଅଛନ୍ତି। ମୁଁ ଭାବୁଛି ଯେ ମାନେ ଆଜି ଗଲା ଭଳିଆ ଲାଇନ୍ରେ ଲଗେଇକି ଚନ୍ଦ୍ରଶେଖର ପ୍ରଭୁଙ୍କୁ ଆଜି ଦେହେ ପ୍ରଭୁ ତମ ଦର୍ଶନ ଆଜି ମିଳିବ କି ନାହିଁ ମୁଁ ଜାଣିନାହିଁ, ବଟ୍ ଚେଷ୍ଟା କରୁଛି। ଦେଖିବା କେଉଁ ବାଟେ ଚାଲ ଦେଖିବା। ଏତେ ଲୋକ ଭିତରେ କସ୍ମିନ୍ କାଳେ ଚାନ୍ସ ନାହିଁ, ସେଥିପାଇଁ ଗୋଟେ ବାଟ ହିଁ ବାଛିବାକୁ ପଡ଼ିବ। ଏଣ୍ଡରେ ଯାହା ଗୋଟେ ବାଟ ମିଳିଲା, ଯାହା ଗଳାପଶା ବାଟ ଦେଇକି ଆମେ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ତ ଦେଖିପାରୁନୁ, ତାଙ୍କର ଯାହା ମନ୍ଦିରର ଶେଷ ଭାଗ ଆମେ ଦେଖିପାରୁଛୁ। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିରକୁ ତୁମେ ଦେଖିପାରୁଥିବେ ହେଲା। ବର୍ତ୍ତମାନ ଆଗକୁ ଆଗକୁ ବଢ଼ିବା। ଇଏ ତ ପୋଲିସ ଫୋଲିସ ପୁରା ଛାଉଣି ଅଛନ୍ତି, ଦେଖିବା ଛାଡ଼ୁଛନ୍ତି କି ନାହିଁ ଆଗକୁ। ଲୋକ ତ ଯିବା ଆସିବା କରୁଛନ୍ତି ନା ନାହିଁ? ହଁ, ଆଚ୍ଛା ଚାଲ ଦେଖିବା। ବର୍ତ୍ତମାନ ଲୋକ ବି ଯିବା ଆସିବା କରୁଛନ୍ତି, ଆମେ ଚାଲିଲୁ ଆରାମସେ ଦେଖିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ। ଦେଖିବା ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ମନ୍ଦିର ପକ୍କା ଦର୍ଶନ କରିଦେବ। ଦେଖିପାରୁଥିବେ ଲୋକମାନେ କେଉଁ ଧରଣର ଆଜି ଅଛନ୍ତି। ଜାଗର ଭିଡ଼, ପ୍ରକୃତର କପିଳାସରେ ହିଁ ଜାଗର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କ ହାତରେ ଦୀପ ଆଉ ସଳିତା ରହିଛି। କେଉଁ ସମୟରେ କେତେବେଳେ ସେମାନେ ଜାଳିବେ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ପାଇଁ ତୁମେମାନେ ଦେଖିପାରୁଥିବ, ଇଏ ଯେଉଁ ପ୍ଲେସ୍ରେ ମୁଁ ଆସିକି ପହଞ୍ଚିଛି, ଏଇ ପ୍ଲେସ୍ରୁ ମୁଁ କ୍ୟାପଚର୍ କରିପାରୁଛି ପ୍ରଭୁଙ୍କ ଶ୍ରୀମନ୍ଦିର, ପ୍ରଭୁଙ୍କର ମନ୍ଦିର ପାର୍ଟ। ବଟ୍ କିନ୍ତୁ ଯିବା ପାଇଁ ମୁଁ କୋସିସ କରୁଛି ଆହୁରି ତଳକୁ, କାହିଁକିନା ଦେଖ ମାନେ ପୁରା ତଳକୁ ଗଲେ ଯାଇ ମୁଁ ଦର୍ଶନ କରିପାରିବି। ମୁଁ ଜାଣିନାହିଁ ଯାଇପାରିବି କି ନାହିଁ, ବଟ୍ ଚେଷ୍ଟା କରୁଛି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଠୁ ଦେଖିପାରୁଥିବେ ମନ୍ଦିରର ପୁରା ମନ୍ଦିର ଭାଗଟା ପୁରା ଦେଖିପାରୁଥିବେ, ତୁମମାନଙ୍କୁ ଦେଖାହେଉଛି ମନ୍ଦିର ଭାଗଟା ହେଲା। ପ୍ରାୟ ଲୋକଙ୍କ ଭିଡ଼ ଏତେ, ଚାରି ପାର୍ଶ୍ୱରେ ଲୋକ ଅଛନ୍ତି, ଚାରି ପାର୍ଶ୍ୱରେ ଲୋକ, ଏତେ ଭିଡ଼, ଏତେ ଭିଡ଼ ଭିତରେ ହେଲା ପଶିକି ଯିବା ସମ୍ଭବପର ହେଇପାରୁନାହିଁ, କାହିଁକିନା ଚାରିଆଡ଼େ ଭିଡ଼ ଲାଗି ରହିଛି। ତଳକୁ ପ୍ରାୟ ପାଖାପାଖି ତଳକୁ ଯିବାକୁ ହେଲେ ମାନେ 2ରୁ 2.5 ଘଣ୍ଟା ସମୟ ଦରକାର ଆମମାନଙ୍କୁ, କିନ୍ତୁ ଆମ ପାଖରେ ସେତିକି ସମୟ ନଥିଲା, କାହିଁକିନା ଆମେ ଯିବାର ଥିଲା ବହୁତ ଦୂର ବାଟ। ସେଥିପାଇଁ ଭାବିଥିଲୁ ଯେ ରିଟର୍ଣ୍ଣ କରିବା କି ନାହିଁ, ଆଗକୁ ଯିବା କି ନାହିଁ। ଏଇ ସମୟ ଭିତରେ ଆମର ଯେଉଁ ଟିକେଟ୍ ଥିଲା, ଗାଡ଼ି ହେଉଛି 6ଟାରେ ଆମକୁ ଆଣିକି ଛାଡ଼ିବ ତଳ ଲେବୁଲରେ। ସେଥିପାଇଁ ହେଉଛି 6ଟା ପରେ ଯଦି ଟାଇମ୍ ହେଇଯିବ, ଆମେ ଭାବିଲୁ 6ଟା ପରେ ଯଦି ଟାଇମ୍ ହେଇଯିବ ତାହେଲେ ତ ଆମେ ଯାଇପାରିବା ନାହିଁ, କାହିଁକିନା ଆମ ବାଇକ୍ ଗୋଟେ ଜାଗାରେ ଆମେ ଷ୍ଟାଣ୍ଡ କରୁଛୁ, ଆଉ ତାପରେ ଆମେ ବାଇକ୍ ଧରିଛୁ କିସ।
ଚାଲ ଚାଲ ଚାଲ, ପଳେଇ ଆସ।
ଚାରିଆଡ଼େ ଲୋକ ଅଛନ୍ତି, ଚାରିଆଡ଼େ ଲୋକ। ଏଠି ସେ ତପସ୍ୱିନୀ କେମିତି ବନିକି ଖୋଜିକି ପାଇଗଲା ମୁଁ ସେଇଟା ଭାବୁଛି
ଏଠି ବନି ତପସ୍ୱିନୀ ପାଇଛି କୁଆଡ଼େ ଯିବ?
ହେଲା, ସେଟା ବି
ଚାଲ ପଳେଇ ଚାଲ, ଅନେକ ଅନେକ ଭିଡ଼ ହେଇଯିବ।
ହଁ।
ବାବା ଚନ୍ଦ୍ରଶେଖରଙ୍କୁ ବହୁତ ବାଟ ଡାକିକି।
ଏ ଭଗବାନ ମତେ।
ଆଜି ମୋତେ ଭାରି ଖୁସି ଲାଗୁଛି ଯେ ଲୋକଙ୍କର ଏତେ ମାନେ ବଡ଼ ଆକାରର କ୍ରାଉଡ଼ ଆଉ ସମାଗମ ଦେଖିକି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ମୋ ଗାଁ ମନ୍ଦିରରେ ଦେଖିଛି ଯେ ଅଳ୍ପ ଲୋକ ଆସନ୍ତି, ପୂଜା ପାଠ କରନ୍ତି, ଆରାମସେ ପଳେଇଯାଆନ୍ତି। ବଟ୍ ଏଠି ଏତେ ଭିଡ଼, ବାବା ଚନ୍ଦ୍ରଶେଖର ମନ୍ଦିରରେ ଏତେ ଭିଡ଼ ବା କପିଳାସରେ ଏତେ ଭିଡ଼ ଆଜି ଅଛି, ଆପଣ ବିଶ୍ୱାସ କରନ୍ତୁ, ଲୋକ ତ ଲୋକ, ଲୋକଙ୍କୁ ଗଣିକି ଆପଣ ପାରିବେନି ଯେ କେତେ ଲୋକ ଅଛନ୍ତି। ହେଲା, ବର୍ତ୍ତମାନ ଚାରି ମାନେ ମୁଁ ଯେତେ ଆସିଲା ଠାରୁ ଦେଖୁଛି, ଚାରି ପାର୍ଶ୍ୱ କେଉଁଠି ଫାଙ୍କା ନାହିଁ। ଏସବୁ ଗୁଡ଼ା ଫାଙ୍କା ଥାଏ। ମୁଁ ବେଳେ ମାନେ ଆଗରୁ ଆସିଥିଲି, ଏସବୁ ଗୁଡ଼ା ଯେତେବେଳେ ଫ୍ରି ସମୟରେ ଆସିଥାଏ, ସବୁ ଫାଙ୍କା ଥାଏ।
ଦୀପ ଦେଖୁନ, ପୁରା ରେଡି କରିକି ବସିଛନ୍ତି।
ହେଲା, ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଲୋକମାନେ ବସୁଛନ୍ତି, ମା ଭଉଣୀମାନେ ବସୁଛନ୍ତି, କେବଳ ଦୀପ କେତେବେଳେ ଜାଳିବେ ଆଉ ଦୀପ ପୁରା ଧରିକି ହିଁ ବସୁଛନ୍ତି, ଜାଳିବାଟା ବାକି ରହିଛି କେବଳ। ହେଲା, ଏଇଟା ହେଉଛି ତଳ ଲେବୁଲକୁ, ତଳକୁ ଯିବା ପାଇଁ ପାହାଚଟା ଅଛି। ହେଲା, କିନ୍ତୁ ଆମେ ତଳକୁ ଯିବାକୁ ଚାହୁଁନାହୁଁ ଆଉ, କାହିଁକିନା ଆମେ ଉପରକୁ ଉପରକୁ ଯିବାକୁ ଚାହୁଁ ଅଛି ଆମର, ସେଥିପାଇଁ ଆମେ ଚାଲିଲୁ ଉପର ଲେବୁଲ ଆଡ଼େ। ବର୍ତ୍ତମାନ ଦେଖୁଥିବେ ଖାଲି ଚାରିଆଡ଼େ ଲୋକମୟ ଲୋକମୟ। ଆଜି କପିଳାସ ଆସିଛ, ଖାଲି ଚାରିଆଡ଼େ ଲୋକମୟ ଲୋକମୟ ଦେଖିବ। ଜାଗରରେ ମନ୍ଦିର ହିଁ ଦେଖିପାରିବ ନାହିଁ। ହେଲା, ଦେଖୁଥିବେ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଆସନ ଧରି ନେଇଛନ୍ତି, ଜାଗା ବି ମାଡ଼ି ବସିଛନ୍ତି। ସେଇ ଜାଗା ଉପରେ ସେମାନେ ସ୍ପଟ୍ ଉପରେ ରହିକି ପୁରା ମାନେ ଠାକୁରଙ୍କୁ ଦର୍ଶନ କରିବେ।
ଆଜି ଜାଗରରେ ଆସିବ ମାନେ ଖାଲି ଲୋକ ହିଁ ଲୋକ ଦେଖିବେ,
ଏ ଛାତ ପୁରାପୁରି ଫୁଲ୍, କେହି ବି ଛାତରେ ମାନେ ଗୋଟେ ଛାତ ଜାଗା ହିଁ ଫାଙ୍କା ହିଁ ନାହିଁ ଚାରି।
ଆଉ କିଛି ନାହିଁ।